ନମସ୍କାର ସାଙ୍ଗମାନେ, ଜ୍ୟେଷ୍ଠ ଲୋକମାନେ, ବିଶିଷ୍ଟ ଲୋକମାନେ, ସମସ୍ତଙ୍କୁ ନମସ୍କାର କରି ଗୋଟେ ବହୁତ ଜାଣିଥିବା କଥା ଆପଣମାନଙ୍କ ଆଗରେ କହିବି। ଆମେ ବ୍ୟବହାରରେ ଅନେକ କଥା ଶୁଣିଥାଉ। ଲୋକ ହସି ମଜାକରେ କେତେ କଥା କହିଦିଅନ୍ତି। ଏହା ସତ୍ୟ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଯଦି ଦେଖିଥିବେ ତେବେ ଜାଣିଥିବେ। ଅନୁଭବର ଜ୍ଞାନ ହେଉଛି ଉତ୍ତମ ଜ୍ଞାନ। ଛୋଟ ଛୋଟ କଥା ଶୁଣି, ରୋମାଞ୍ଚକ କଥା ଶୁଣି ପିଲାମାନେ, ମଧ୍ୟବର୍ଗୀୟ ଲୋକମାନେ, ଯୁବକମାନେ, ବୃଦ୍ଧମାନେ ବି ପ୍ରଭାବିତ ହେଇଥାନ୍ତି। ସେଇ ପ୍ରଭାବିତ ହେବା ପଛରେ କୁବଚନର ପ୍ରଭାବ ରହେ। କୁବଚନ ଯଦି ଆମ ଭିତରେ କୁକଥା ଆଦି ପଶିଯାଏ ମୁଣ୍ଡରେ, ଆମେ କେତେବେଳେ ଖରାପ ବ୍ୟବହାର କରିପାରିବା, ସବୁବେଳେ ନୁହେଁ। କେତେବେଳେ ପରିସ୍ଥିତି ଆସିଲେ ହଁ କଲେ ଭଲ ହୁଅନ୍ତା, ପରେ ଆମେ ଅନୁତାପ କରିପାରନ୍ତି, କିନ୍ତୁ ଆମେ କୁବ୍ୟବହାର କରିଦେଇଥାନ୍ତି। ଅର୍ଥାତ୍ କୌଣସି କଥାରେ ଆମେ ପ୍ରଭାବିତ ହେବା ନାହିଁ। କଥା ଶୁଣିବା ପରେ ବିଚାର କରିବା କଥା, ଏହା ଉଚିତ ନା ଅନୁଚିତ, ଏହା କରିବା କଥା ନା କରିବା କଥା ନୁହେଁ। ଯଦି କରିବା କଥା, ଯଦି ଭଲ ଭାବୁଛନ୍ତି, ଯଦି ଏଇଟା ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଆମର କଲ୍ୟାଣ ହେଇପାରେ, ଲୋକମାନଙ୍କର କଲ୍ୟାଣ ହେଇପାରେ, ଦେଶର କଲ୍ୟାଣ ହେଇପାରେ, ତେବେ ଆପଣ କରନ୍ତୁ। ଯଦି ଏହି କଥା ଆମ ପାଇଁ କ୍ଷତିକାରକ, ଅନ୍ୟ ପାଇଁ କ୍ଷତିକାରକ, ଏହା ହେଉଛି ଅପସଂସ୍କୃତି, ଅପଶବ୍ଦ, ଅପବିଚାର, କୁବିଚାର। ତେଣୁ ଏହାକୁ ପରିତ୍ୟାଗ କରନ୍ତୁ। ବ୍ୟବହାରରେ ଆମେ ଭଲ କଥା ଗ୍ରହଣ କରି ଭଲ କଥାର ପ୍ରୟୋଗ କରିପାରିବା। ବ୍ୟବହାର ଯଦି ଠିକ୍ ନଥିବ, ଖରାପ କଥା ଶୁଣି କୁପ୍ରବୃତ୍ତି ଆମ ଭିତରେ ଆସିଯିବ, ଆମର ବ୍ୟବହାର ବି ଖରାପ ହେବ। ଆମେ ଖରାପ ପ୍ରଭାବରୁ ନିଜକୁ ବଞ୍ଚେଇ ରଖିବା। ଏହା ହେଉଛି ଭାରତୀୟ ସଂସ୍କୃତି, ଏହା ହେଉଛି ମର୍ଯ୍ୟାଦା, ଏହା ହେଉଛି ଆମର ମର୍ଯ୍ୟାଦା, ଆମ ଦେଶର ମର୍ଯ୍ୟାଦା, ଆମ ସଂସ୍କୃତିର ମର୍ଯ୍ୟାଦା। ନମସ୍କାର। ଜୟତୁ ଭାରତୀୟ ସଂସ୍କୃତି, ଜୟ ଜଗନ୍ନାଥ।